ଏବଂ ଦେଖନ୍ତୁ, ସେ କହୁଛନ୍ତି ଯଦି ମୋ ସ୍ୱାମୀର ମୃତ୍ୟୁ ହେଇଛି, ତାହେଲେ ସେଥିରେ ସେମାନେ ମଧ୍ୟ ସମ୍ପୃକ୍ତ ଅଛନ୍ତି, ନଣନ୍ଦ, ନଣଦେଇ, ଶାଶୁ, ଶ୍ୱଶୁର। ମୃତ୍ୟୁ କଥାଟା ଆସିନି। ଭାଇ ଭାଉଜମାନେ ଦାଣ୍ଡରେ ବୁଲୁଛନ୍ତି, ପ୍ରପର୍ଟି ନେଇ ନେଇଛନ୍ତି ଜବରଦସ୍ତି। ଆଉ ପୂର୍ବରୁ ମୋ ପାଖରେ ଆସିଥିଲା, ବୋହୂର ଟଙ୍କା ପଇସା ତ ଟଙ୍କା ପଇସା, ଗୋଲ୍ଡ କ'ଣ ଦେଇଛନ୍ତି, ସବୁ ଲିଷ୍ଟ ଦେଇଛନ୍ତି, କେମିତି ତାର ଜିନିଷ କେମିତି ତା ପାଖରେ ମଜୁଦ ରହିବ, ଏ କଥାକୁ ମଧ୍ୟ ଆମେ କରିବୁ। ସେ ତାଙ୍କର ଅଭିଯୋଗ ହେଉଛି ଯେ କି ତାଙ୍କ ସ୍ୱାମୀ ମରିବାର ସମସ୍ତ ଯେଉଁ କଥା ଘଟିଯାଇଛି, ସେ ଘଟଣାରେ ତାଙ୍କର ନଣନ୍ଦ, ନଣଦେଇ, ଶାଶୁ, ଶ୍ୱଶୁର ଓତପ୍ରୋତ ଭାବେ ଜଡ଼ିତ ଅଛନ୍ତି ଏବଂ ସେ ଗୋଟେ ଚାହୁଁଛନ୍ତି, ସେ ମରିଗଲା ପରେ ତାଙ୍କୁ ଘରୁ ତଡ଼ି ଦେଇ ବାହାର କରିଦେଇଛନ୍ତି। ସେ ତାଙ୍କ ଘରେ ରହିବା ପାଇଁ ଇଚ୍ଛୁକ ଥିଲେ, ରାଜି ଥିଲେ, କିନ୍ତୁ ତାଙ୍କୁ ବାହାର କରିଦିଆଯାଇଛି। ସେଥିପାଇଁ ସେ ନ୍ୟାୟ ମାଗିବା ପାଇଁ ଆସିଛନ୍ତି ଏବଂ ତାଙ୍କର ଗୋଟେ ଭିଡ଼ିଓ ଭାଇରାଲ ହେଉଛି, ସେଇଟା କେମିତି ବନ୍ଦ ହେବ। ଏବଂ ଦେଖନ୍ତୁ, ସେ କହୁଛନ୍ତି ଯଦି ମୋ ସ୍ୱାମୀର ମୃତ୍ୟୁ ହେଇଛି, ତାହେଲେ ସେଥିରେ ସେମାନେ ମଧ୍ୟ ସମ୍ପୃକ୍ତ ଅଛନ୍ତି, ନଣନ୍ଦ, ନଣଦେଇ, ଶାଶୁ, ଶ୍ୱଶୁର। ଯଦି ସିଏ ସେ କଥା ସିଏ କହୁଛନ୍ତି, ଯଦି ମୁଁ ବି ଥାଏ ଜଡ଼ିତ, ତାହେଲେ ବି ତଦନ୍ତ ପରିସରଭୁକ୍ତକୁ ଆସନ୍ତୁ, ପୁଙ୍ଖାନୁପୁଙ୍ଖାନୁ ତଦନ୍ତ ହେଉ। ଆମେ ଆମ ପାଖକୁ ଯେତେବେଳେ ଅଭିଯୋଗ ଆସିଛି, ଯେମିତି ମହିଳାଟା ତାର ସମ୍ମାନ, ନ୍ୟାୟ ଆଉ ବଞ୍ଚିବାର ରାହା ସ୍ୱପ୍ନ ଦେଖୁଛି, ସେଥିପାଇଁ କମିଶନ ତାର ଯେଉଁ କଥା କରିବାର କଥା, କେମିତି ସେଠି ପ୍ରପର୍ ଇନଭେଷ୍ଟିଗେସନ୍ ହେଉ ପୋଲିସ ମାଧ୍ୟମରେ ଏବଂ ତା ସହିତ ଯାହା ଯିଏ ଥ୍ରେଟନିଂ ଦେଉଛି ତାକୁ ମଧ୍ୟ ରୋକାଯିବ କେମିତି ଏବଂ ତାର ଯେଉଁ ଭିଡ଼ିଓ ଭାଇରାଲ ହେଉଛି ତାକୁ ମଧ୍ୟ ଆମେ ଅଟକିବାର ବ୍ୟବସ୍ଥା କରିବୁ। ଶୁଣନ୍ତୁ, ମୃତ୍ୟୁଟା ଏଇ ଯେଉଁ ମୃତ୍ୟୁ କଥା କହିଲେ, ମୃତ୍ୟୁ କଥାଟା ଆସିନି। ଭାଇ ଭାଉଜମାନେ ଦାଣ୍ଡରେ ବୁଲୁଛନ୍ତି, ପ୍ରପର୍ଟି ନେଇ ନେଇଛନ୍ତି ଜବରଦସ୍ତି। ଆଉ ପୂର୍ବରୁ ମୋ ପାଖରେ ଆସିଥିଲା, ଭଉଣୀ ମାଆକୁ କହିକି ତାର ସବୁ ସମ୍ପତ୍ତି ନେଇଯାଇଛି, ଭାଇ ଭାଉଜ ରାସ୍ତାରେ ବୁଲୁଛନ୍ତି, ସେ ମଧ୍ୟ ଆସିଛନ୍ତି। ଆଉ ଗୋଟେ ଆମର କଟକ କଳାହାଣ୍ଡିରେ ମଧ୍ୟ ସେମିତି ଆସିଥିଲେ, ମା ଆଉ ଝିଅ ମିଶିକି ସେ ତାର ନାତି ନାତୁଣୀ ପୁଅ ବୋହୂକୁ ଅଲଗା କରିଦେଇଛନ୍ତି, ଘରେ ଜାଗା ବି ଖଣ୍ଡେ ଦେଉନାହାନ୍ତି, ଆଉଳି ଚାଉଳି ହେଉଛନ୍ତି। ମାନେ ପ୍ରତ୍ୟେକ ଦିନ ଏଇଭଳିଆ କଥା ଆସୁଛି। ଯଦି ବି ପୃଷ୍ଠା ଉଲଟନ କରାଯାଏ ଏସବୁ ଫାଇଲରେ, ନଣନ୍ଦ ନଣଦେଇଙ୍କ ନାଁ ରହୁଛି। ସେ ଚାକିରି କରିଥାନ୍ତୁ ବା ଘରେ ହାଉସ୍ ୱାଇଫ୍ ଥାଆନ୍ତୁ, ତାଙ୍କ ନାଁ ଏଲିଗେସନ୍ ଆସୁଛି। ଆମର କହିବା କଥା, ଆମେ ସମାଜକୁ କହୁଛେ ଯେ ସ୍ୱାମୀ ସ୍ତ୍ରୀ ମ୍ୟାଟରରେ କାହିଁକି ଭଉଣୀମାନେ ପଶୁ? ଆଗେ ତ ଆମେ ତାଙ୍କୁ ପ୍ରଥମେ କହୁଛେ ଯେ ଭଉଣୀମାନେ, ତୁମେ ଶାଶୁଘରର କର୍ତ୍ତବ୍ୟ କର, ସେ ତାଙ୍କ ଘରେ କର୍ତ୍ତବ୍ୟ କରନ୍ତୁ। ତୁମର ଶାଶୁଘର ହେଉଛି ଯେଟା ମନ୍ଦିର, ବୋହୂଟି ବି ଆସିଲା ପରେ ତା ଶାଶୁ ଶ୍ୱଶୁର ଘର ହେଉଛି ମନ୍ଦିର। ସେ ମନ୍ଦିରକୁ ତମେ ତୋଳ, ଇଏ ମନ୍ଦିରକୁ ସେମାନେ ତୋଳିବେ। ତୁମର ଯେଉଁ ଅତୁଟ ବନ୍ଧନ, ସେ ବନ୍ଧନ ଭିତରେ ବାନ୍ଧି ରୁହ। କେବଳ ଏଠି ଦେଖାଯାଉଛି ଯାହାର ପ୍ରପର୍ଟି ଅଛି, ସେ ପ୍ରପର୍ଟିରେ ଇଏ ଲୋଭ ରହିକି ଏଭଳିଆ ହେଉଛି। ଆଉ କାହାର କିଛି ନଥିଲା ବେଳେ ବି କିଛି ଭଉଣୀମାନେ ଆସିକି ହସ୍ତକ୍ଷେପ କରୁଛନ୍ତି, ଭାଇ ଭାଉଜକୁ ପ୍ରତାରଣା କରିବା କଥା। ଏବେ ତ ଜାଣିଥିବେ, ପ୍ରତାରଣା ଆପଣମାନେ ଦେଖେଇଛନ୍ତି ଯେ କାଷ୍ଟରେ ଗୋଟେ ହେଲା ଯେଉଁ ଭାଇ ଭଉଣୀ।
ଆଶା ନେଇକି ଆସିଛନ୍ତି ମହିଳା କମିଶନ ପାଖକୁ, ଆପଣ କେତେ ଦୂର କ'ଣ ନ୍ୟାୟ ସେ ପାଇବେ?
ଆମେ ଆମ ପାଖରେ ଯାହା ନ୍ୟାୟ ଯେତିକି କରିବା କଥା, ନିରପେକ୍ଷ ତଦନ୍ତ କରିବୁ, ଆମର ଭିଡ଼ିଓ ଭାଇରାଲଟାକୁ ବନ୍ଦ କରିବା କଥା କରିବୁ ଏବଂ ଯେଉଁ ପୋଲିସ ପ୍ରପର ଇନଭେଷ୍ଟିଗେସନ୍ କରିକି ଆମେ ତାଙ୍କୁ ଚାର୍ଜସିଟ୍ ମାଗିବୁ। ଏବଂ ଯଦି ଆମେ ଠିକ୍ ପାଇଲୁ ତାହେଲେ ଠିକ୍, ନହେଲେ ଆମେ ତାଙ୍କର ଉପର ଅଥରିଟିଙ୍କୁ ମଧ୍ୟ ଜଣେଇବୁ କି ଏଇଟା ଯେ ଆମକୁ ତୁରନ୍ତ ପୁଙ୍ଖାନୁପୁଙ୍ଖ ତଦନ୍ତ କରିକି ଦିଅନ୍ତୁ, ରିପୋର୍ଟ ଦିଅନ୍ତୁ। ଏବଂ ଦୁଇ ସମସ୍ତଙ୍କୁ ଆମେ ନୋଟିସ୍ କରିବୁ, ଡାକିବୁ, ନିରପେକ୍ଷ ତଦନ୍ତ କ'ଣ ଆମେ ତାଙ୍କୁ ବୋହୂ କେମିତି ରହିବ, ବୋହୂର ଟଙ୍କା ପଇସା ତ ଟଙ୍କା ପଇସା, ଗୋଲ୍ଡ କ'ଣ ଦେଇଛନ୍ତି, ସବୁ ଲିଷ୍ଟ ଦେଇଛନ୍ତି, କେମିତି ତାର ଜିନିଷ କେମିତି ତା ପାଖରେ ମଜୁଦ ରହିବ, ଏ କଥାକୁ ମଧ୍ୟ ଆମେ କରିବୁ। ନ୍ୟାୟ ଗୋଟେ ମହିଳାର ତ ୱିଡୋର ତ ବହୁତ ଅଧିକାର ଅଛି, ତାର ମୌଳିକ ଅଧିକାର ସବୁ ଅଛି। ମୌଳିକ ଅଧିକାର, ତା ରାଇଟ୍ସ, ତା ଲିଗାଲ ୱାଇଫ୍, ତାର ରାହୁଲର ତାର ଯାହା ଅଧିକାର ଅଛି, ତାର ଯାହା ମିଳିବା କଥା ସେ ମିଳିବ, ତାକୁ କେହି ନେଇପାରିବେ ନାହିଁ।